ପ୍ରତ୍ୟେକ ଲୋକ ନିଜ ଭବିଷ୍ୟତ କଥା ଭାବି ବେଳେବେଳେ ଟିକେ ଚିନ୍ତିତ ହୋଇଯାଆନ୍ତି। କିନ୍ତୁ ଆପଣ କେବେ ଜାଣିଛନ୍ତି କି ଏମିତି ଏକ ଜାଗା ଅଛି ଯେଉଁଠି ଲୋକମାନଙ୍କୁ 35 ବର୍ଷ ହେବ ମାନେ ସେମାନେ ଚିନ୍ତାଗ୍ରସ୍ତରେ ପଡ଼ିଯାଆନ୍ତି? ତେବେ ଆଜି ଆମେ ଆପଣଙ୍କୁ ସେମିତି ଏକ ଜାଗାର ନାଁ କହିବୁ, ଯେଉଁ ଜାଗାରେ କେବଳ ଲୋକମାନେ 35 ବର୍ଷରେ ଚିନ୍ତାଗ୍ରସ୍ତ ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେ ଏମିତି କେଉଁ ଜାଗା ଯେଉଁଠାରେ 35 ବର୍ଷ ହେଲେ ଲୋକମାନେ ଚିନ୍ତାଗ୍ରସ୍ତରେ ପଡ଼ିଥାନ୍ତି। ଆଜ୍ଞା ହଁ, ଚାଇନାରେ ଏପରି ଖବର ଶୁଣିବାକୁ ମିଳିଛି। ଏଠାରେ ଯେଉଁମାନେ 35 ବର୍ଷ ବୟସରେ ପହଞ୍ଚି ଯାଉଛନ୍ତି, ଏମାନଙ୍କର ଜୀବନ ନର୍କରେ ପରିଣତ ହେଉଛି। ବେରୋଜଗାର ହୋଇ ଏମାନଙ୍କର ଚିନ୍ତା ଏମାନଙ୍କ ମୁଣ୍ଡକୁ ଖାଉଛି। ଆଉ ଚାଇନାରେ ଏହାକୁ ମଧ୍ୟ ଅଭିଶାପ 35 ବୋଲି କୁହାଯାଉଛି। ଚାଇନାରେ 35 ବର୍ଷରୁ ଅଧିକ ଲୋକମାନଙ୍କୁ 60 ବର୍ଷ ବୋଲି କୁହାଯାଇଥାଏ ଏବଂ ଏଠାରେ ଅନେକ କମ୍ପାନୀ ଚାକିରି ଦେବାର ବୟସକୁ 35 ବର୍ଷକୁ ବୃଦ୍ଧି କରିଥାନ୍ତି, ଯାହାଫଳରେ ଚାଇନାରେ ବୟସ ଆଧାରରେ ଭେଦଭାବ ବେଆଇନ ହୋଇନଥାଏ। ଏଠାରେ ଯୁବକମାନଙ୍କୁ ଚାକିରି ଦିଆଯାଏ, ଯାହାଦ୍ୱାରା ସେମାନେ ଶସ୍ତା କାମ କରିପାରିବେ। ଯେତେବେଳେ ଏମାନଙ୍କୁ ବୟସ ହୋଇଯାଏ, ଏମାନେ ବୃଦ୍ଧାବସ୍ଥାରେ ପରିଣତ ହୁଅନ୍ତି, ଏମାନଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିଥାଏ। ଆଉ ଏପରି ସ୍ଥିତିରେ ଏମାନେ 35 ବର୍ଷ ବୟସରେ ପହଞ୍ଚିବା ବେଳକୁ ଚାକିରି ହରାଇବାର ଭୟ ଘାରିଥାଏ। ତେବେ ବର୍ତ୍ତମାନ ପରିସ୍ଥିତିରେ ଏପରି ଯେ ସାମାଜିକ ତଥା ବ୍ୟକ୍ତିଗତ ଭାବରେ ଏହି ଲୋକମାନେ ବୟସ ହେବା ପରେ ଚାପରେ ପଡ଼ିଯାଆନ୍ତି। ତେବେ ଚାଇନାରେ ପିଲା ଜନ୍ମ କରିବା ବୟସରେ ଲୋକଙ୍କ ଚିନ୍ତାଧାରା ମଧ୍ୟ ବଦଳି ଯାଇଥାଏ, କାରଣ ସେମାନେ ସେମାନଙ୍କୁ ଅନୁଭବ କରାଇବାକୁ ସକ୍ଷମ ନୁହନ୍ତି। ତେବେ ସୋସିଆଲ ମିଡିଆରେ ମଧ୍ୟ ଲୋକମାନେ ଏହି ଭୟ ବିଷୟରେ ବହୁତ କିଛି କୁହନ୍ତି। ଚାଇନାର ସୋସିଆଲ ମିଡିଆରେ ଜଣେ ୟୁଜର ଲେଖିଛନ୍ତି, ସେ 35 ବର୍ଷ ବୟସରେ କାମ ପାଇଁ ବହୁତ ବୃଦ୍ଧ ଏବଂ 60 ବର୍ଷରେ ଅବସର ନେବା ପାଇଁ ବହୁତ ଛୋଟ ଘର କିଣିବା, ବିବାହ ଏବଂ ପରିବାର ପାଇଁ ନିଷ୍ପତ୍ତି ନେବାର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ଯାହାଫଳରେ ସେମାନେ 35 ବର୍ଷରୁ ଚିନ୍ତାଗ୍ରସ୍ତ ହୋଇଯାଆନ୍ତି। Bureau report, Odisha Bhaskar.